ସତରେ କ'ଣ ପ୍ରଭୁ ଜଗନ୍ନାଥଙ୍କର ଏ ହେଉଛି ବଡ଼ ବଡ଼ ସଂକେତ ଯେ ଆଗକୁ ଆସିପାରେ କୌଣସି ଏକ ବଡ଼ ବିପଦ? ହଁ ଆଜ୍ଞା, କାହିଁକି ନା ଗତ ଦିନରେ ଆପଣ ଦେଖିଥିବେ କିଭଳି ଭାବେ ବଡ଼ ଠାକୁର ତଳେ ପଡ଼ି ଯାଇଥିଲେ, ଆଉ ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା ମା ସୁଭଦ୍ରାଙ୍କୁ ପୋଡ଼ପିଠା ଲାଗିବାକୁ ଥିବାବେଳେ ସେତେବେଳେ ଜଣେ ଗୁଣ୍ଡାଗର୍ଦ୍ଦି କରି ହାତରୁ ଛଡ଼ାଇ ନେଉଥିଲେ। ଆଉ ଏବେ ଦେଖିବାକୁ ମିଳୁଛି ଶ୍ରୀମନ୍ଦିର ଭିତରେ ଫଟୋ ଭିଡ଼ିଓ ଉଠାଇ ଭାଇରାଲ କରୁଛନ୍ତି। ଏସବୁ କ'ଣ ହେଇଯାଉଛି, ଯାହାକୁ ଦେଖି ସମସ୍ତେ ଧୀରେ ଧୀରେ ଡରିବାରେ ଲାଗିଲେଣି। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲକୁ ନେଇ ବେଶ ବିବାଦ ଦେଖିବାକୁ ମିଳିଛି। କେତେବେଳେ ଶ୍ରୀମନ୍ଦିର ଭିତରେ ଭକ୍ତ ସେଲ୍ଫି ନେବାର ତ ଆଉ କେତେବେଳେ ସର୍ଟ ଭିଡ଼ିଓ ମଧ୍ୟ କରୁଥିବାର ଭିଡ଼ିଓ ଦେଖିବାକୁ ମିଳିଛି। ଏହା ଭିତରେ ପୁଣି ଥରେ ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତରର ଫଟୋ, ଯେ ଦୃଶ୍ୟକୁ ଆପଣ ଦେଖୁଥିବେ। ଶ୍ରୀମନ୍ଦିର ଭିତରେ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରୁଛନ୍ତି ଏ ବ୍ୟକ୍ତି। ଫଟୋ ଭାଇରାଲ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାଜା ସରକାର। ନିଜ ସୋସିଆଲ ମିଡିଆରେ ରାଜା ଏହି ଫଟୋ ଭାଇରାଲ କରୁଥିବା ବେଳେ ଏହାକୁ ନେଇ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଶ୍ରୀମନ୍ଦିର ବାହାରେ ଓ ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଏହି ବ୍ୟକ୍ତି ଜଣକ କିଭଳି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଲେ ଏବଂ ସେଲ୍ଫି ଉଠାଇବାକୁ ସାହସ କଲେ, ସେ ନେଇ ପ୍ରଶ୍ନ ଉଠୁଛି। ଅବଶ୍ୟ ଏହି ଫଟୋ କେବେକାର ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେପଟେ ଶ୍ରୀମନ୍ଦିର ଭିତରେ ବାରମ୍ବାର ଏଭଳି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଥିବାରୁ ଏହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି। ଏଥିସହିତ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଅବହେଳା କରୁଥିବା ସୁରକ୍ଷାକର୍ମୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। Bureau report, Odisha Bhaskar.